ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ମ୍ୟାଥମେଟିକ୍ସ ସେକ୍ସନରେ ଆମେ ୟୁନିଟ୍ 1କୁ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମର ସମୁଦାୟ 5 ଗୋଟି କ୍ଲାସ୍ ହେଲା। ତ ସେଇ 5ଟା କ୍ଲାସ୍ରେ ଆମେ ୟୁନିଟ୍ 1କୁ କମ୍ପ୍ଲିଟ୍ କରିଦେଇଛୁ। ତ ବର୍ତ୍ତମାନ ୟୁନିଟ୍ 1 ପରେ ଆମେ ଆଉ ମ୍ୟାଥମେଟିକ୍ସକୁ ନ ପଢ଼ିକି ଆମେ ଟିକେ ରିଜନିଂ ଆଡ଼କୁ ଆସୁଛୁ। ତ ବର୍ତ୍ତମାନ ସେମିତି ରିଜନିଂରେ ଆମେ ୟୁନିଟ୍ 1କୁ କମ୍ପ୍ଲିଟ୍ କରିବୁ, ତାପରେ ପୁଣି ମ୍ୟାଥମେଟିକ୍ସ ସେକ୍ସନକୁ ଯିବୁ। ତ ଆଜିର କ୍ଲାସ୍ରେ ଆମେ ରିଜନିଂର ଆନାଲୋଗିକୁ ଆମେ ଆଲୋଚନା କରିବା। ତ ଯେଉଁମାନେ ରିଜନିଂର ଏହି କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖ ଏବଂ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତାହେଲେ ଏମିତିକା ଆଗକୁ ଅନେକ ସାରା କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏଥିରୁ କ୍ଲାସ୍ କରିପାରିବେ। ପ୍ରଥମରୁ ତୁମକୁ କହିଛି, ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ଯାହା ବି ସବୁ ତୁମେମାନେ ପଢ଼ୁଛ, ତୁମମାନଙ୍କର ବର୍ତ୍ତମାନର ପାଠ ନୁହେଁ, ସେସବୁ ତୁମମାନଙ୍କର ଆଗାମୀ ଦିନମାନଙ୍କରେ ଯେଉଁ ସବୁ କମ୍ପିଟେଟିଭ୍ର ପରୀକ୍ଷା ଦେବ ତୁମମାନେ, ସେସବୁ କମ୍ପିଟେଟିଭ୍ ପରୀକ୍ଷାର ଏ ଗୋଟେ ଅଂଶ। ଏସବୁ ବେସିକ୍ ଲେବୁଲ୍ରେ ଦେଇଛି, ତ ନିହାତି ରୂପେ ଏହାକୁ ଦେଖିବା ଆବଶ୍ୟକ। ତ ବର୍ତ୍ତମାନ ଆମେ ଆନାଲୋଗି ସେକ୍ସନକୁ ଆମେ ଆଲୋଚନା କରିବା। ତ ଏଇ ଆନାଲୋଗିଟି କ'ଣ ପ୍ରଥମେ ଆମେ ବୁଝିବା, ତାପରେ ତାର କିଛି କ୍ୱେଶ୍ଚନ୍ ଆନ୍ସର୍କୁ କରିବା ଏବଂ କେଉଁ ଟାଇପ୍ର ସବୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଓକେ, ଦେଖ, ତ ଆନାଲୋଗି ପିଲାମାନେ ହେଉଛି କ'ଣ ନା ଆନାଲୋଗି ମିନ୍ସ ସିମିଲାରିଟି। ଦେଖ, ଦୁଇଟା ସଂଖ୍ୟା ଥିବ ବା ଦୁଇଟା ଯେଉଁ ରହିଛି ଆମର ଅକ୍ଷର ଥିବ ବା ଦୁଇଟା ୱାର୍ଡ଼ ଥିବ, ତ ସେଇ ଦୁଇଟା ୱାର୍ଡ଼ ମଧ୍ୟରେ ଯେଉଁ ସିମିଲାରିଟି ଥାଏ, ତ ସେଇ ଜିନିଷଟା ହିଁ ହେଉଛି ଆନାଲୋଗି ବୋଲି କୁହାହେଇଛି। ତ ଏଠି ଆନାଲୋଗିରେ ଅନେକ ପ୍ରକାର ଆନାଲୋଗି ଅଛି। ଯେମିତି କ'ଣ ସବୁ ଆନାଲୋଗି ଅଛି ନା ଆମର ଅଛି ୱାର୍ଡ଼ ଆନାଲୋଗି ଅଛି, ଲେଟର ଆନାଲୋଗି ଅଛି ଏବଂ ନମ୍ବରରେ ଆମର ଅଛି ଆନାଲୋଗି ଏବଂ ଫିଗରାଲ ଆନାଲୋଗି ଅଛି। ଠିକ୍ ଅଛି। ତ ଦୁଇଟି ୱାର୍ଡ଼ ମଧ୍ୟରେ ଯଦି ସମ୍ପର୍କ ଗୋଟେ ଦେଇଥିବ, ତାହେଲେ ଆମେ ସେଇଟାକୁ ଆମେ ଜାଣିପାରିବା। ଠିକ୍ ଅଛି। ତ ଦୁଇଟି ୱାର୍ଡ଼ ମଧ୍ୟରେ କୌଣସି ନା କୌଣସି, ଦେଖ, ପ୍ରଥମେ ଯେଉଁ ଲେଖା ହେଇଥିବ, ଏଠି ଗୋଟେ ସଂଖ୍ୟା ଲେଖାଯିବ ବା ଏଠି ଗୋଟେ ୱାର୍ଡ଼ ଲେଖାଯିବ, ତାପରେ ସେମାନେ ଏଠି ଅନୁପାତ ଚିହ୍ନ ଗୋଟେ ଦେଇକି ଏଠି ଗୋଟେ ସଂଖ୍ୟା ଲେଖିଥିବେ ବା ୱାର୍ଡ଼ ଲେଖିଥିବେ, ଅର୍ଥାତ୍ ଏଇ ୱାର୍ଡ଼ ସାଥିରେ ଏଇ ୱାର୍ଡ଼ର ସମ୍ପର୍କ ଥିବ। ତାପରେ ଏଠି ଆମକୁ ସମାନୁପାତିର ଚିହ୍ନ ଗୋଟେ ଦେଇଥିବ, ତାପରେ ଏଠି ଗୋଟେ ୱାର୍ଡ଼ ଲେଖା ହେଇଥିବ, ତ ଏଇ ୱାର୍ଡ଼ ସାଥିରେ ସେମିତି ଏଠି କେଉଁ ସମ୍ପର୍କଟା ହେବ। ଏମିତି ଟାଇପ୍ର ପ୍ରଶ୍ନକୁ ତୁମମାନେ ଏନାଲଗି ପ୍ରଶ୍ନ ବୋଲି କହିପାର। ବୁଝିହେଲା? ତାହେଲେ ଦୁଇଟା ତୁମମାନଙ୍କର କ'ଣ ଥିବ ନା ୱାର୍ଡ଼ ହଉ ବା ଦୁଇଟା ଲେଟର୍ ହଉ ବା ଦୁଇଟା ନମ୍ବର ହଉ, ତ ଏଇ ଦୁଇଟା ମଧ୍ୟରେ ସମ୍ପର୍କ କିଛି ନା କିଛି ଗୋଟେ ଥିବ, କିଛି ନା କିଛି ଗୋଟେ ସମ୍ପର୍କ ଥିବ। ତ ସେଇ ସମ୍ପର୍କକୁ ଆମେ ପରବର୍ତ୍ତୀ ସୂଚନାରେ ଆମେ ଚିହ୍ନିବା। ଠିକ୍ ଅଛି। ଯେମିତି ତୁମମାନଙ୍କର ମନେ ଥିବ, ତୁମମାନେ କରୁଥିଲ ଶିମିଳିପାଳ କ'ଣ ବାଘ, ସେମିତି ଚନ୍ଦକା ଡେସ୍ ଦେଇଥିବ। ତ ଯଦି ଶିମିଳିପାଳ ବାଘ, ତାହେଲେ ଶିମିଳିପାଳର ବାଘ ସାଥିର ସମ୍ପର୍କ କ'ଣ ନା ଶିମିଳିପାଳରେ ବାଘ ରହିଥାନ୍ତି, ବେଶୀ ବାଘ ରହିଥାନ୍ତି ବା ବାଘ ପାଇଁ ଶିମିଳିପାଳ ଜଙ୍ଗଲଟା ଫେମସ୍। ତ ସେମିତି ଦେଇଥିବ, ଯଦି ଚନ୍ଦକା ହାତୀ କରିଦେଇପାର କି ତୁମମାନେ ଯାହା ବି ଦେଇଥିବ, ତୁମମାନଙ୍କୁ ସବୁ ଗହୀରମଥା ଦେଇଦେଇଥିବ। ଠିକ୍ ଅଛି। ତ ସେଇ ଯେଉଁ ସମ୍ପର୍କଟାକୁ ତୁମକୁ ଦେଖିବା ପାଇଁ ପଡ଼ିବ, ସେଇ ସମ୍ପର୍କଟାକୁ ଅନୁଧ୍ୟାନ କରିକି ତାର ପରବର୍ତ୍ତୀ ତୁମେ ଲେଟର୍ ହଉ, ଯଦି ଲେଟର୍ ଦେଇଥିବ ଲେଟର୍ ଲେଖିବ, ଫିଗର ଯଦି ଦେଇଥିବ, ଫିଗର ମାନେ ଚିତ୍ର। ଠିକ୍ ଅଛି। ତୁମକୁ ଯଦି ଗୋଟେ ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ର କିଛି ସମ୍ପର୍କ ଦେଇଥିବ, ତ ସେମିତି ତୁମମାନଙ୍କୁ ତାକୁ ମଧ୍ୟ କରିବା ପାଇଁ ପଡ଼ିବ। ଓକେ, ତ ଏମିତି ସବୁ ତୁମମାନଙ୍କୁ ଦେଇଥିବ। ତ ଯେତେବେଳେ ଆମେ କ୍ୱେଶ୍ଚନ୍କୁ ଆଲୋଚନା କରିବା, ତୁମମାନେ ସେଠି ଜାଣିପାରିବ। ଓକେ, ଦେଖ, ତ ବର୍ତ୍ତମାନ ଆମେ କିଛି ପ୍ରଶ୍ନକୁ ଆଲୋଚନା କରିବା। ସେ ପ୍ରଶ୍ନ ଦେଖ କ'ଣ ଅଛି ଏଠି। ଦେଖ, ପ୍ରଥମେ ଆମକୁ ଦେଇଛି ଯେ ରୁଷିଆ। ଠିକ୍ ଅଛି। ରୁଷିଆ ସାଥିରେ ଆମକୁ ରୁବେଲ ଦେଇଛି। ତ ଏଠି ରୁଷିଆ ସାଥିରେ ରୁବେଲର ସମ୍ପର୍କ କ'ଣ ତୁମମାନେ ଜାଣିଥିବ। ଆମର ହେଉଛି ଇଣ୍ଡିଆରେ କ'ଣ ଅଛି? ଇଣ୍ଡିଆରେ ରୁପି ଅଛି। ଇଣ୍ଡିଆରେ ରୁପି ମାନେ ଇଣ୍ଡିଆରେ ଯେଉଁ ଟଙ୍କା ଆସେ ତାକୁ ଆମେ ରୁପିରେ କନଭର୍ଟ, ମାନେ ରୁପି ତାକୁ ଆମେ କହିଥାଉ। ତ ସେମିତି ରୁଷିଆରେ ଯେଉଁଟା ଆସେ ତାକୁ ରୁବେଲ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ରୁବେଲ। ତ ସେମିତି ଇରାକର ଯେଉଁ ଟଙ୍କା ଥାଏ, ତାର ଯେଉଁ କରେନ୍ସି ଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ, କ'ଣ କୁହାଯାଏ ନା ଏଠି ଦେଇଛି ତାକୁ କଲ୍ଡ, ହଁ, ଡିନାର, ଡିନାର ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି, ଡିନାର ବୋଲି କୁହାଯାଏ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ତୁମକୁ ଏଠି ଦେଇଛି ଲାୟନ ସହିତ କବ୍ର ସମ୍ପର୍କ ଅଛି। ଲାୟନ ସାଥିରେ କବ୍ର ସମ୍ପର୍କ। ତ ଲାୟନ ସାଥିରେ କବ୍ର ସମ୍ପର୍କ କ'ଣ ନା ସିଂହର ଛୁଆକୁ ଆମେ ସିଂହ ଛୁଆ ବୋଲି କହିଥାଉ। ତ ସେଥିମଧ୍ୟରୁ ଏଠି କାହାର ଦେଖ ସମ୍ପର୍କ ଅଛି? ଅପସନ୍ ନମ୍ବର ଡି ପୁରାପୁରି ସ୍ପଷ୍ଟ, 2 କିଲୋମିଟର ଦୂରରୁ ଦେଖି ତୁମେ କହିଦେବ। କାହିଁକି? ସିପ୍ ସାଥିରେ ଲେମ୍ବର ସମ୍ପର୍କ, ଅର୍ଥାତ୍ ସିପ୍ ମେଣ୍ଢା, ମେଣ୍ଢାର ଛୁଆକୁ ଆମେ ମେଣ୍ଢା ଛୁଆ ବା ଲେମ୍ବ ବୋଲି କହିଥାଉ। ଠିକ୍ ଅଛି। ତ ସେମିତି ଯଦି ଡଗ୍ର ଛୁଆ ତୁମମାନଙ୍କୁ କହିଥିବ ବା ଡକ୍ର ଛୁଆ ତୁମମାନଙ୍କୁ କହିଥିବ, ତ ତାକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
ଡଗ୍ର ଛୁଆକୁ କ'ଣ ବୋଲି କୁହାଯାଏ? ତ ସେମିତିଆ ତାର ଯେଉଁ ସ୍ତ୍ରୀଲିଙ୍ଗ, ତାର ଟାଇଗାରର ଟାଇଗ୍ରିସ୍ ପଚାରିଦେବ, ସେମିତି ଡଗ୍ର କ'ଣ ବୋଲି ପଚାରିଦେବ। ତ ଏମିତି ତାର ସ୍ତ୍ରୀଲିଙ୍ଗ ଟାଇପ୍ର ମଧ୍ୟ ପଡ଼ିଥାଏ। ତେଣୁ ସେସବୁ ୱାର୍ଡ଼କୁ ଆମକୁ ଜାଣିବାର ଅଛି। ଓକେ, ଏମିତି ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି। ଏଠି ଦେଖିପାରୁଥିବ, ତାର ଆନ୍ସର୍ ସହ ତୁମକୁ ଏଠି ମୁଁ ଦେଖାଇ ଦେଇଛି ଯେ ଦେଖ, ଯେମିତି ଯେ PBC, PBCଟାର ସମ୍ପର୍କ କାହା ହାତରେ ଅଛି ନା QAC। ଦେଖ, ତୁମେ ପ୍ରଥମେ ଲେଖିଦେବ। ଏଠି କ'ଣ ଲେଖିବ? PBC ଏଠି ଲେଖିଲ, ତା ତଳକୁ ଲେଖିଦେବ। କ'ଣ ଲେଖିଦେବ? କ୍ୟୁ, ତାପରେ କ'ଣ ଲେଖିବ? ଏ, ଠିକ୍ ଅଛି, QAE ଅଛି। ତୁମେ ଦେଖିପାରୁଛ ନାହିଁ? PQ, ଆଚ୍ଛା, PQ, ତାମାନେ ଏଠି କେତେ ହେଲା? ଏଠି +1 ହେଲା, ହଁ କି ନାହିଁ? PQ, ତାପରେ ଦେଖ, ବିରୁ ଏ ହେଲା, ଏଠି -1 ହେଲା, ମାନେ ଏଠି ଗୋଟେ ଏଠୁ ଏଠିକି ଗୋଟେ ବଢ଼ିଲା, ଏଠି ଏଠିକି ଗୋଟେ କମିଲା। ପୁଣି CE, ପୁଣି ପ୍ଲସ୍ ସି ପରେ DE, ଏଠି ପୁଣି +2 ହେଲା। କେତେ ଟୁ ହେଲା? +2 ହେଲା। ଠିକ୍ ଅଛି। ଏଠି ତ କିଛି ବୁଝିପାରିଲ ନା ବୁଝିପାରିଲନି? ଏଠି ଯେଉଁ ସମ୍ପର୍କଟା ଦେଇଛି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମକୁ ଦେଇଛି କ'ଣ? ଆମକୁ ଦେଇଛି ପି ଦେଇଛି, ବି ଦେଇଛି, ସି ଦେଇଛି, ତାପରେ କ୍ୟୁ ଦେଇଛି, ଏ ଦେଇଛି, ଇ ଦେଇଛି। ତ ଏଠି ପିରୁ କ୍ୟୁ ହେଲା, କେମିତି ହେଲା ନା +1 ବଢ଼ିକି ହେଲା। ବିରୁ ଏ ହେଲା, କେମିତି ହେଲା? -1 ହେଇକି ହେଲା। ସିରୁ ଇ, CDE, ମାନେ +2 ହେଇକି ହେଲା। ତ ସେମିତିକା ଦେଖ, LKS ଦେଇଛି, ତାହେଲେ ପ୍ରଥମ କ'ଣ ହେବ? ପ୍ରଥମେ ଆମର ଏଲ୍ରୁ କ'ଣ ହେବ? +1 ହେବ। ତ ଏଲ୍ ପରେ କ'ଣ ହେବ? ଏମ୍ ହେବ। କ'ଣ ହେବ? ଏମ୍ ହେବ। ତାପରେ କେରୁ -1 ହେବ, ତାହେଲେ କେତେ ହେବ? ଜେ ହେବ, ନୁହେଁ କିରେ? ଜେ କେ, ଜେ କେ ହେଉଛୁ, ଠିକ୍ ଅଛି। ତାପରେ ଏସ୍ ପରେ କେ, ଏସ୍ ଟି ପରେ ୟୁ ହେବ, କାହିଁକିନା ଏଇଟା +2 ବଢ଼ିବ ନା। ତ ତାହେଲେ କ'ଣ ହେବ ଏଠି? ଏଠି ହେବ ୟୁ ହେବ। ତ ଦେଖ, ଏଠି ଆନ୍ସର୍ ଦେଖ, ଏଠି MJU, MJU ହେଲା ନା ବାହାରିଲାନି? MJU, ବୁଝିହେଲା? ଏଠି ଏଲ୍ରୁ +1 ହେଲା, ଯାହାଫଳରେ ଏମ୍ ହେଲା। କେରୁ -1 ହେଲା, ଯାହାଫଳରେ ଜେ ହେଲା। ଆଉ ଏସ୍ରୁ -2 +2 ହେଲା, ଯାହାଫଳରେ ୟୁ ହେଲା। ତ ଆନ୍ସର୍ କ'ଣ ହେଲା? MJU, ଏଠି ସଠିକ୍ ଉତ୍ତର ହେଲା। ଦେଖ, ବର୍ତ୍ତମାନ ଏଠି ଯେଉଁ ପ୍ରଶ୍ନଟା ଦେଇଛି, ତା ସାଥିରେ କାହାର କ'ଣ ସମ୍ପର୍କ ଅଛି ଟିକେ ଦେଖିବା। କ'ଣ ପ୍ରଶ୍ନ କହିଛି ଆମକୁ? ପ୍ରଶ୍ନ କଲା DHK, DHK ସାଥିରେ କାହାର ସମ୍ପର୍କ ଅଛି? WSPର ସମ୍ପର୍କ ଅଛି। ତ WSPର ସମ୍ପର୍କଟା କେମିତି ରହିଛି ଟିକେ ଭଲକି ଦେଖ। ଆଚ୍ଛା, ଡି ସାଥିରେ ଡବ୍ଲୁର ସମ୍ପର୍କ ତା କେମିତି ରହିଲା? ଅପୋଜିଟ୍ ଆଡ଼ୁ ଅଛି, ଠିକ୍ ଅଛି, ଅପୋଜିଟ୍ ସାଇଡ଼୍ରୁ ଅଛି। ମାନେ ଅପୋଜିଟ୍ ସାଇଡ଼୍ କେମିତି ଦେଖ ନା, ABCDE, ଏଠି କ'ଣ ହେବ? ସେମିତି କହ, ଏମିତି, ଠିକ୍ ଅଛି, ଏମିତିଆ। ମାନେ ଏଠି ABCD ଏମିତି ବାଗରେ ଯାଉଛୁ, ଏଠି ABCDଟା ଏଇ ବାଗରେ ଆସିଥିବ। ତେଣୁ ଏ ସାଥିରେ ଜେଡ଼୍ର ସମ୍ପର୍କ, ବି ସାଥିରେ ୱାଇର ସମ୍ପର୍କ, ସି ସାଥିରେ ଏକ୍ସର ସମ୍ପର୍କ, ସେମିତି ଡି ସାଥିରେ ଡବ୍ଲୁର ସମ୍ପର୍କ, ଠିକ୍ ଅଛି। ଏଠି ଭି ହେବ, ଭି ସାଥିରେ ଇର ସମ୍ପର୍କ। ତ ସେଇ ଅନୁସାରେ ତୁମେମାନେ ଦେଖିଦେଲେ ଆକୁ ମଧ୍ୟ ଜାଣିପାରିବ। ଓକେ, ତ ତୁମମାନଙ୍କର ଏଗୁଡ଼ା ସବୁ ଯେଉଁ ଏକ୍ସଟ୍ରା ପାଠ ତୁମମାନଙ୍କୁ ଦେଖେଇଲି, ତୁମମାନଙ୍କର ବହିରେ କ'ଣ ସବୁ ଟିପ୍ସ ଦେଇଛି ଦେଖ। ତ ବହିରେ ଏଠି ଦେଲା ଆନାଲୋଗି ପାଇଁ କ'ଣ କରିବା ପାଇଁ ପଡ଼ିବ। ଆନାଲୋଗି କ'ଣ ତୁମକୁ ମୁଁ ବୁଝେଇଦେଲି। ତୁମକୁ କିଛିଟା ୱାର୍ଡ଼କୁ ସେ କହିଛି ତୁମକୁ ମନେ ରଖିବା ପାଇଁ ପଡ଼ିବ, ଯାହାଫଳରେ ତୁମମାନେ ୟାକୁ ମାନେ ଇଜିଲି କରିଦେଇପାରିବ। କିଛି ରିଲେସନ୍, ତାଙ୍କ ଯେଉଁ ଦୁଇଟା ଶବ୍ଦ ଭିତରେ ଯେଉଁ ରିଲେସନ୍ ଅଛି। ଏଠି ପ୍ରଥମେ ଦେଲା ଇନଷ୍ଟ୍ରୁମେଣ୍ଟ ଆଉ ତାଙ୍କର ମେଜରମେଣ୍ଟ, ମାପ ପାଇଁ। ଯେମିତି 12 ମିଟର ସାଥିରେ ପ୍ରେସର ସମ୍ପର୍କ, 12 ମିଟରକୁ ଆମେ ପ୍ରେସରରେ ମାପିଥାଉ। ତ ସେମିତି ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଦେଲା। ବାଲାନ୍ସକୁ କେଉଁଥିରେ ମାପାଯାଉ, ରେନ୍ ଗଜ୍କୁ କେମିତି ମାପୁ ଆମେ, ଆମର ଓଡ଼ୋମିଟରକୁ କେମିତି ମାପୁ, ଥିଓରୋମିଟରକୁ କେମିତି ମାପୁ, ଏସବୁରେ ଦେଇଦେଇଛି ଆମକୁ, ଠିକ୍ ଅଛି। ତ ଜାଣି ଦେଖ, ପ୍ରଶ୍ନ କେମିତି ଦେଇଥିବ? ପ୍ରଶ୍ନ ଦେଇଦେଇଥିବ 12 ମିଟର ପ୍ରେସର ଦେଇଦେଇଥିବ, ସ୍କେଲ୍ ଦେଇକି ଡ୍ୟାସ୍ ଦେଇଥିବ। କ'ଣ ହେବ? ଯେମିତି 12 ମିଟର ଯଦି ସ୍କେଲ୍, ତାହେଲେ କ'ଣ ହେବ ନା, ସରି, 12 ମିଟର ଯଦି ପ୍ରେସର, ତାହେଲେ ସ୍କେଲ୍ କ'ଣ ହେବ? ଲେନ୍ଥ ହେବ, ଠିକ୍ ଅଛି। ତ ସେମିତିକା ଏସବୁ ୱାର୍ଡ଼କୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହାର ବହିର PDFଟି ଦେଇଦେଇଛି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନଙ୍କ ପାଖରେ ଅଛି ବହୁତ ଭଲ କଥା, ନହେଲେ ସେମାନେ ସେଠୁ କଲେକ୍ଟ କରିକି ପଢ଼ିପାରିବେ। ଏଠି ଦେଖ କ'ଣ ସବୁ, ଏଠି ସବୁ କ୍ୱାଣ୍ଟିଟିର ତାର ୟୁନିଟ୍ଟାକୁ ଏଠି କୁହାହେଇଛି। ଯେମିତି ମାସ୍ର ୟୁନିଟ୍ ହେଉଛି କିଲୋଗ୍ରାମ, ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, ଆଉ ଭଲ୍ୟୁମ୍ର ହେଉଛି ଲିଟର ଅଛି, ଟାଇମ୍ର ହେଉଛି ଆୱାର, ମାନେ ସମୟକୁ ଆମେ ଘଣ୍ଟାରେ ପ୍ରକାଶ କରିଥାଉ, ଟେମ୍ପରେଚରକୁ ଡିଗ୍ରୀରେ ପ୍ରକାଶ କରୁ। ତ ସେମିତି ତୁମକୁ ଦେଇଦେଇଥିବ ପ୍ରଶ୍ନ କ'ଣ ଦେଇଥିବ? ଫୋର୍ସ ସାଥିରେ ଦେଇଥିବ ନ୍ୟୁଟନ୍ ଦେଇକି ଏମିତି ତୁମକୁ ସମାନ ପଛ ଦେଇଦେଇଥିବ। କ'ଣ ଟାଇମ୍ କ'ଣ ହେବ? ଟାଇମ୍ କ'ଣ ହେବ? ଟାଇମ୍ ସାଥିରେ ଆୱାର ହେବ। କ'ଣ ହେବ? ଆୱାର ଏହାର ସଠିକ୍ ଉତ୍ତର ହେଇଯିବ, ଠିକ୍ ଅଛି।
ତ ଏସବୁ ଗୁଡ଼ାକ ଦେଇଛି ତୁମମାନଙ୍କୁ, ଦେଖିପାରୁଥିବ। ତ ଏସବୁକୁ ତୁମମାନଙ୍କୁ ପଢ଼ା କରିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଓକେ, ଯାହାଫଳରେ ତୁମମାନେ ଆରାମସେ ଏନାଲୋଗିର କ୍ୱେଶ୍ଚନ୍କୁ କରିପାରିବ। ଏ ହେଉଛି ତୁମମାନଙ୍କର ଏନାଲୋଗି ବିଷୟରେ ତୁମମାନଙ୍କୁ ପ୍ରଥମେ କିଛି ବୁଝେଇଲି। ତାପରେ ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତୁମମାନଙ୍କର ସବୁ ୟୁନିଟ୍କୁ ନେଇକି, ତ ସେତେବେଳେ ତୁମମାନେ ଆଉ ଟିକେ ଭଲ ଭାବରେ ବୁଝିପାରିଥିବ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ବା ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।